ରାଜଧାନୀ ଭୁବନେଶ୍ୱରର ଇଏ ହେଉଛି ଚିତ୍ର, ବାଣୀବିହାରର ଇଏ ହେଉଛି ଚିତ୍ର। କେମିତି ବାଣୀବିହାର ଅଞ୍ଚଳରେ ଯାଉଥିବା ସମୟରେ ଏକ ସ୍କୁଟି ଧରି ମହିଳା ଜଣଙ୍କ ଯାଉଥିଲେ ଆଉ ସ୍କୁଟିଟି ବୁଡ଼ି ଯାଇଛି। ପାଖାପାଖି 60% ସ୍କୁଟିର ବୁଡ଼ି ଯାଇଛି, ଆଉ ଯାହାଫଳରେ ହଠାତ୍ ଗାଡ଼ିଟି ବନ୍ଦ ହୋଇଯାଇଥିଲା। ପାଖରେ ହୁଏତ କିଛି ଲୋକ ରହିଥିଲେ ଯେଉଁମାନଙ୍କ ସହଯୋଗ ଲୋଡ଼ିଥିଲେ ଏହି ଯୁବତୀ ଜଣଙ୍କ। ଆଉ ଇଏ ହେଉଛି ତାର ଚିତ୍ର, କେଉଁଭଳି ପରିସ୍ଥିତିରେ ଯୁବତୀ ଜଣଙ୍କ ଫସି ଯାଇଥିଲେ ଆପଣ ସିଧାସଳଖ ଇଏ ସେ ଚିତ୍ର ଦେଖିପାରୁଛନ୍ତି। ଏମିତିକି ଗୋଟିଏ ଚାରି ଚକିଆ ଯାନ ଯିବା ସମୟରେ ମଧ୍ୟ ତାର ଚକ ଗୁଡ଼ିକ ବୁଡ଼ି ଯାଇଛି, ଅର୍ଥାତ୍ ପାଖାପାଖି 50% ଅଂଶ ବୁଡ଼ି ଯାଇଥିଲା। କିନ୍ତୁ ଇଏ ଚିତ୍ର କେତେ ଦୟନୀୟ ଆପଣ ଭାବନ୍ତୁ। ଜଣେ ମହିଳା ଯେତେବେଳେ ସ୍କୁଟରଟିଏ ଧରି ଯାଉଛନ୍ତି, ଦୁଇ ଚକିଆ ଯାନରେ ଯାଉଛନ୍ତି, ଆଉ ହଠାତ୍ ଗାଡ଼ିଟି ବୁଡ଼ିଯିବା ଫଳରେ ଷ୍ଟାର୍ଟ ବନ୍ଦ ହୋଇଯାଉଛି ଆଉ ସାହାଯ୍ୟ ଲୋଡ଼ୁଛନ୍ତି ଏହି ମହିଳା ଜଣଙ୍କ। ଇଏ ହେଉଛି ସେହି ସମୟର ଚିତ୍ର ଆଉ ଇଏ ବାଣୀବିହାରର ଚିତ୍ର, ଯାହାକି ଭୁବନେଶ୍ୱରର ଗୋଟିଏ ପ୍ରମୁଖ ଅଞ୍ଚଳ ବୋଲି କୁହାଯାଇପାରେ। ପ୍ରତ୍ୟେକ ମିନିଟ୍ରେ ଶହ ଶହ ସଂଖ୍ୟାରେ ଗାଡ଼ି ଏହି ଅଞ୍ଚଳ ଦେଇ ଯାତାୟାତ କରିଥାନ୍ତି। ଆଉ ଆଜିର ଏହି ବର୍ଷା ଯୋଗୁଁ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ତାହା ଆପଣ ଏହି ଚିତ୍ର ଦେଖି ଅନୁମାନ କରିପାରୁଥିବେ। ରାଜଧାନୀ ଭୁବନେଶ୍ୱରର ତମାମ ସ୍ଥାନରୁ ଆସୁଥିବା ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ, କିନ୍ତୁ ସେ ସବୁ ଭିତରୁ ଇଏ ଏଭଳି ଏକ ଚିତ୍ର ଯାହା ଆଜି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ଯେ କେମିତି ଜଣେ ସ୍କୁଟିରେ ଯାଉଥିବା ସମୟରେ ସ୍କୁଟି ବୁଡ଼ିଯିବା ଫଳରେ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା ଆଉ ସାହାଯ୍ୟ ଲୋଡ଼ିବା ପାଇଁ ହାତ ଠାରି ଡାକୁଥିଲେ ଏହି ମହିଳା ଜଣଙ୍କ। ରାଜଧାନୀର ଇଏ ହେଉଛି ବିକଳ ଚିତ୍ର।